ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନେଇବା ପାଇଁ ଯାଉଛି ଓଡ଼ିଶା ସ୍ପେଶାଲ ଛତୁ ବେସର। ତ ଚାଲନ୍ତୁ ଦେଖିବା ଛତୁ ବେସର ବନେଇବା ପାଇଁ ମୋତେ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ଏଠାରେ ମୁଁ ନେଇଛି 500 ଗ୍ରାମ ଛତୁ। ତାକୁ ମୁଁ ବଡ଼ ବଡ଼ ଆଉ ମୋଟା ମୋଟା କରିକି କାଟି ଦେଇଛି। ଛତୁ ଆପଣ ଯେତେବେଳେ ବି କାଟିବେ, ଟିକେ ମୋଟା ଆଉ ବଡ଼ କରିକି କାଟିବେ, କାରଣ ପରେ ନା ଏଇଟା ଛୋଟ ହେଇଯାଏ। ଏଠାରେ ମୁଁ ବଟମ୍ ଛତୁ ନେଇଛି। ଆପଣମାନେ ଯେକୌଣସି ଛତୁକୁ ନେଇକି ଏଇ ବେସରଟି କରିପାରିବେ। ଏଠାରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଭାବରେ ଲମ୍ବା ଲମ୍ବା କରିକି କାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏଠାରେ ଲମ୍ବା ଲମ୍ବା କରିକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ ଆଳୁ ମୁଁ ଏଠାରେ ନେଇଛି, ତାକୁ ମଧ୍ୟ ଏହିପରି ଭାବରେ ସରୁ ସରୁ ଆଉ ଲମ୍ବା ଲମ୍ବା କରିକି କାଟି ଦେଇଛି। ଗୋଟେ ଆମ୍ବୁଲକୁ ମୁଁ ଏହିପରି ଭାବରେ ଧୋଇକି ଭଲରେ ପାଣିରେ ଭିଜେଇ ଦେଇଛି। ସୋରିଷ ତେଲ, ରସୁଣ ମୁଁ ଏଠାରେ ନେଇଛି 6ରୁ 7 କୋଲା, କଞ୍ଚା ଲଙ୍କା 4ରୁ 5ଟି ନେଇଛି, ସୋରିଷ, ଜିରା, ହଳଦୀ ଗୁଣ୍ଡ, ଧନିଆ ପତ୍ର, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ତେଲରେ ଫୁଟିବା ପାଇଁ ମୁଁ ଏଠାରେ ପଞ୍ଚ ଫୁଟଣ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ମୁଁ ମସଲାଟି ପ୍ରସ୍ତୁତ କରିଦେବି। ଗ୍ରାଇଣ୍ଡରରେ ମୁଁ ଗୋଟେ ଚାମଚ ସୋରିଷ ଦେବି। ଯେଉଁ ଚାମଚରେ ସୋରିଷ ଦେବି, ସେଇ ଚାମଚରେ ହାଫ୍ ଚାମଚ ମୁଁ ଜିରା ଦେବି। ଆଉ ଯେଉଁ 7ଟି ମୁଁ ରଖିଥିଲି ରସୁଣ କୋଲା, ସେଇଟା ମୁଁ ଦେଇଦେବି। ପାଣି ଦେବି। ପାଣି ଆପଣ ବେଶୀ ଦେବେନି, ଜଷ୍ଟ ବୁଡ଼ିଲା ଭଳିଆ ଦେବେ। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଲି ଏଠାରେ। ଏବେ ମୁଁ କ'ଣ କରିବି, ତାକୁ ଭଲ ଭାବରେ ପେଷ୍ଟ ବନେଇଦେବି। ଏବେ ଦେଖନ୍ତୁ, ମୋର ପେଷ୍ଟଟି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ନେବି। କଡ଼େଇଟିକୁ ଗରମ ହେଇସାରିଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ଦେବି। ସୋରିଷ ତେଲଟି ଗରମ ହେଇସାରିଲା ପରେ ମୁଁ ସେଥିରେ ଛତୁ ଯାହା କାଟିକି ରଖିଥିଲି, ତାକୁ ସବୁ ପକାଇଦେବି। ଏବେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ, ମାନେ ଗୋଟେ ଟି ସ୍ପୁନ୍ ହଳଦୀ ଦେବି ଆଉ ଗୋଟେ ଟି ସ୍ପୁନ୍ ମୁଁ ଏଥିରେ ଲୁଣ ଦେଇଦେବି। ଆପଣ ଲୁଣ ଦେଖିକି ୟୁଜ୍ କରିବେ, କାରଣ ଛତୁଟା ସନ୍ତୁଳିଲା ପରେ ନା ସେଇଟା ବହୁତ ହି କମ୍ ହେଇଯାଏ। ବର୍ତ୍ତମାନ ମୁଁ ଛତୁଟିକୁ ଭଲ ଭାବରେ ସନ୍ତୁଳି ଦେବି। ଛତୁ ସନ୍ତୁଳିଲା ବେଳେ ବହୁତ ହି ପାଣି ବାହାରେ, ଆଉ ପାଣି ଗୁଡ଼ା ଯେପର୍ଯ୍ୟନ୍ତ ଶୁଖିଯାଏ ନା, ସେ ପର୍ଯ୍ୟନ୍ତ ଛତୁ ବି ସିଝି ହିଁ ଯାଇଥାଏ। ଆପଣମାନେ ଦେଖୁଥିବେ, ଏବେ ଛତୁଟି ପୁରା ଡ୍ରାଏ ହେଇଯାଇଛି ମୋର। ଛତୁଟି ମୋର ଏବେ ହେଇଗଲା, ସନ୍ତୁଳିବା ମୋର କମ୍ପ୍ଲିଟ୍ ହେଲା। ଏବେ ମୁଁ ଛତୁଟିକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ବର୍ତ୍ତମାନ ମୁଁ ଏବେ ପୁଣି ସେମ୍ କଡ଼େଇରେ 2 ଚାମଚ ତେଲ ନେବି। ତେଲଟି ଗରମ ହେଇସାରିଲା ପରେ ସେଥିରେ ପଞ୍ଚ ଫୁଟଣ ଆଉ ଗୋଟେ ଯେଉଁ ଶୁଖିଲା ଲଙ୍କା ରଖିଥିଲି, ତାକୁ ଦେଇଦେବି। ଦୁଇଟି ଯାକ ଭଲ ଭାବରେ ଭାଜିଦେବି। ଦୁଇଟା ଭଲରେ ଭାଜି ହେଇସାରିଲା ପରେ ମୁଁ ଏବେ ସେଥିରେ ଯେଉଁ ପିଆଜ ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ବେଶୀ ପିଆଜ ଦେବେନି, ବାସ୍ ପିଆଜଟିକୁ ମୁଁ ଭଲ ଭାବରେ ଭାଜିଦେବି। ପିଆଜଟି ମୋର ନରମ ହେଇଗଲା ବେଳକୁ ମୁଁ ସେଥିରେ ଆଳୁ ପକାଇଦେବି। ଆଳୁଟିକୁ ପିଆଜ ସହିତ ମିଶାଇଦେବି। ମିଶାଇକି ଟିକେ ଭାଜିବି, ମାନେ ଧରନ୍ତୁ 30 ସେକେଣ୍ଡ ମୁଁ ଭାଜିବି। 30 ସେକେଣ୍ଡ ଭାଜି ହେଇସାରିଲା ପରେ ମୁଁ ସେଥିରେ ଟମାଟୋଟି ଆଡ଼୍ କଲି। ଏହାପରେ ମୁଁ ଗୋଟେ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଆଉ ଗୋଟେ ସ୍ପୁନ୍ ମୁଁ ପୁରା ପକାଇବି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ଆପଣମାନେ ମନେ ରଖିଥିବେ, ଲୁଣଟି ଆମେ ପ୍ରଥମେ ଛତୁରେ ୟୁଜ୍ କରିଥିଲେ, ଆପଣ ସେଇ ଅନୁସାରେ ହିଁ ଏଠାରେ ଲୁଣଟି ଦେବେ। ଜଷ୍ଟ ଏତିକି ପରିବା ପାଇଁ ଯେତିକି ଦରକାର, ଆଳୁ ଆଉ ଟମାଟୋ ପାଇଁ ସେତିକି ବାସ୍ ଆପଣ ଲୁଣଟି ହିଁ ଦେବେ। ଏହାପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି ସେଥିରେ ମୁଁ 30 ସେକେଣ୍ଡ ପାଇଁ ଘୋଡ଼ଣୀ ଦେଇଦେବି। ବର୍ତ୍ତମାନ ମୋର 30 ସେକେଣ୍ଡ ହେଇଗଲାଣି। ଏବେ ମୁଁ ଘୋଡ଼ଣୀଟି କାଢ଼ିକି ଟିକେ ମୁଁ ତାକୁ ଗୋଳେଇକି ତା ଦେହରେ ମୁଁ ଛତୁ ଆଉ ମୁଁ ବେସର ଦେଇଦେବି। ବର୍ତ୍ତମାନ ମୁଁ 30 ସେକେଣ୍ଡ ଖଣ୍ଡେ ଏହାକୁ ଗୋଳେଇ ଦେବି। ସୋରିଷ ମସଲା ବେଶୀ ସମୟ ଆମକୁ କଷିବା ବି ଦରକାର ନାହିଁ, କାରଣ ପିତା ହେଇଯାଏ। ତ ଏବେ ମୁଁ କ'ଣ କରିବି ନା, 30 ସେକେଣ୍ଡ ହେଲା ପରେ ମୁଁ ସେଥିରେ ଗରମ ପାଣି ଦେଇଦେବି। ଗରମ ପାଣି ମୁଁ ଏଠାରେ ନେଇଛି ଗୋଟେ ବଡ଼ କପ୍ରୁ ଟିକେ କମ୍ ମୁଁ ଏଠାରେ ପାଣି ୟୁଜ୍ କରିଛି। ଆପଣ ଆପଣମାନଙ୍କ ହିସାବରେ ହିଁ ପାଣି ଦେବେ, ଆପଣ ଶୁଖିଲା ଖାଇବେ କି କେମିତି ଖାଇବେ। ତାପରେ ମୁଁ କଞ୍ଚା ଲଙ୍କା ଏଠାରେ ପକାଇ ଦେଇଛି ଆଉ ଯେଉଁ ଆମ୍ବୁଲଟି ରଖିଥିଲି ତାକୁ ପକାଇଦେବି। ପକାଇକି ମୁଁ ଏହାକୁ ଘୋଡ଼ଣୀ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋର ଛତୁ ବେସରଟି ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ କ'ଣ କରିବି, ଧନିଆ ପତ୍ର ଆଡ଼୍ କରିଦେବି। ଧନିଆ ପତ୍ର ଆଡ଼୍ କରିକି ଗୋଳେଇ ଦେବି ଆଉ ଏହାକୁ ମୁଁ ଗୋଟେ ପାତ୍ରରେ ସର୍ଭ କରିଦେବି। ଆକୁ ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଭଲ ଲାଗିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.